मजा आ रहा है भाई।
କୁଆଯିବ ଭାଇ?
ମୁଁ ତ ଇଏ କାଶ୍ମୀର ଆଉ ସେ ଗୋଟେ।
ସେ ଗୋଟେ ଭାଇ, ଦେଖନ୍ତୁ, ଠାକୁରଙ୍କ ପୁରା ଆଖି ଦେଖାଯାଉଛି। ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ବ୍ଲଗ୍କୁ। ଜୟ ଶ୍ରୀରାମ। ତ ଆଜି ବର୍ତ୍ତମାନ ଟାଇମ୍ କେତେଟା ହେଇଛି? ବର୍ତ୍ତମାନ ଟାଇମ୍ ହେଇଛି 6ଟା ହେଲା। ତ ଆଜି ଏତେ ଦିନ ପରେ ବ୍ଲଗ୍ ହେଉଛି ଆଜି। ଆଉ ମଝିରେ ତ କୁଆଡ଼େ ଯିବାର ନଥିଲା ଭାଇ, ଖରାରେ କୁଆଡ଼େ ଯିବ? ତ ଏବେ ଟିକେ ବର୍ଷା ପାଗ ଦେଇଛି। ଆଜି କୁଆଡ଼େ ଯାଉଛୁ? ଆଜି ଯାଉଛୁ ଗାଁ ସାଙ୍ଗମାନେ ସବୁ ପୁରୀ ହେଲା। ତ ସବୁ ଷ୍ଟେସନରେ ଅଛନ୍ତି। ତ କ'ଣ ହେଇଛି ମଜା କଥାଟା ଶୁଣନ୍ତୁ। ତ କାଲି ରାତିରେ ଯେତେବେଳେ ପ୍ଲାନ୍ ହେଲା, ସମସ୍ତେ ମୋତେ ପଚାରିଲେ, ତୁ ଯିବୁ ନା ନାହିଁ? ତ ମୁଁ କହିଲି ହଁ, ସତ କଥା ଯେ ଆମ ଘରେ ଟିକେ କାମ ଥିଲା, ତ ମୁଁ କହିଲି ନାଇଁ, ମୁଁ ଯିବିନି ହେଲା। ତାପରେ ରାତି ସମସ୍ତେ ପଚାରିଛନ୍ତି, ଯିବୁ ନା ନାହିଁ, ଯିବୁ ନା ନାହିଁ? ହାପି ବି ତ ଲାଷ୍ଟ ଟାଇମ୍ ପଚାରିଛି ହାପି ମୋତେ, ଆରେ ଯିବୁ ନା ନାହିଁ, ଯିବୁ ନା ନାହିଁ? ସେ ରାତି 12ଟା ମୋତେ ପଚାରିଛି ହେଲା। ତ ମୁଁ ତାଙ୍କ ରାତି ତା ପୂର୍ବରୁ କିନ୍ତୁ ମୋର ସିଓର ହେଇସାରିଲାଣି ମୁଁ ଯିବି ବୋଲି, କିନ୍ତୁ ତାଙ୍କୁ ମନା କରିଦେଲି। ଆଉ ତ ବର୍ତ୍ତମାନ ସବୁ ଯାଇକି ଷ୍ଟେସନଠି ଅଛନ୍ତି, କିନ୍ତୁ କେହି ଜାଣିନାହାନ୍ତି ମୁଁ ଯାଉଛି ବୋଲି। ତ ବର୍ତ୍ତମାନ ମୁଁ ବାହାରିକି ବାଇକ୍ ନେଇକି ଯାଉଛି। ବାଇକ୍ଟା ନେଇକି ରଖି ପେଟ୍ରୋଲ ପମ୍ପଠି, ତା ଆମ ଦୋକାନ ପାଖରେ ଯେଉଁ ପେଟ୍ରୋଲ ପମ୍ପ ଅଛି, ତାପରେ ସେଇଠୁ ଚାଲି ଚାଲି ଯିବି ଷ୍ଟେସନ। ସବୁ ଦିଗ ସେଇଠୁ କେତେ 500 ମିଟର ଖଣ୍ଡେ ହବ। ତ ସେଇଠୁ ଯିବୁ। ଆଉ ତ ସବୁ ଏଇଠି ଅଛନ୍ତି, ତ ତାକୁ ଗୋଟେ ସରପ୍ରାଇଜ୍ ଦେବା, କେମିତି ଲାଗୁଛି, କ'ଣ ହେଉଛି, ରିଆକ୍ସନଟା ଦେଖିବି। ଆଉ ତ ବର୍ତ୍ତମାନ ଯାଉଛି ନୟାଗଡ଼ ହେଲା। ତ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ତ ଠାକୁର ତ ବାହାରେ ଥିବେ ଆଉ ସ୍ନାନ ମଣ୍ଡପରେ। ବସରେ ଠାକୁରଙ୍କୁ ଦର୍ଶନ କରିକି, ଗାଧୁଆ ପାଧୁଆ କରିକି, ବୁଲାବୁଲି କରିକି ଆସିବୁ। ଆଉ କ'ଣ, ଠିକ୍ ଅଛି। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖୁଥାନ୍ତୁ କ'ଣ ହେଉଛି। ଆଉ ଚାଲ। ଦେଖନ୍ତୁ ଭାଇ, ସକାଳୁ ସକାଳୁ ବଜାରରେ କେହି ନାହାନ୍ତି, ପୁରା ସୁନସାନ ହେଲା, ଚାଲିଛି ଆଉ। ଠିକ୍ ଅଛି, ଯାଉଛି ଷ୍ଟେସନଠି ଯାଇକି କଣ୍ଟିନ୍ୟୁ କରୁଛି। ଆଉ ଚାଲ। ତ ବର୍ତ୍ତମାନ ଗାଡ଼ି ପାର୍କିଂ କରିଦେଲି ପେଟ୍ରୋଲ ପମ୍ପଠି। ଯିବା, ଚାଲି ଚାଲି ଯିବି। ଆଉ ମାତ୍ର 500 ମିଟର ଏଠୁ, ଚାଲ। ଆଉ ଦେଖିପାରୁଥିବେ ବର୍ତ୍ତମାନ ଷ୍ଟେସନରେ, ଆଉ ସେଇଠି ଦେଖିପାରୁଥିବେ ସୋମୁକୁ ହାପି ଠିଆ ହେଇଛନ୍ତି। ସେମାନେ ମୋତେ ଦେଖିନାହାନ୍ତି। ତାଙ୍କ ପାଖକୁ ଯାଉଛି, ତାଙ୍କ ପାଖକୁ ଯାଇକି ତାଙ୍କୁ ରିଆକ୍ସନଟା ନେଉଛି। ଆଉ
ଇଏ କୁଆଡ଼େ?
ମନା କରିଥିଲୁ ରେ।
ମନା କରିଥିଲୁ ଯିବୁନି ବୋଲି ବା।
ଜାଣିଥିଲୁ ଆସିବୁ ରେ।
ଆଚ୍ଛା, ତୁ କେତେବେଳେ ଆସିଲଣି?
ସରପ୍ରାଇଜ ନାଇଁ କି?
କେତେବେଳେ
ମନା ଗଲା କାଲି ରାତିରେ ଭାଇ, ତାକୁ ଏତେ ବୁଝେଇଲି, ମୁଁ କହିଲି ଭାଇ ଚାଲେ ଚାଲେ ଚାଲେ, ଜମା ମନା କଲା। ଏବେ ଆସିକି ବ୍ଲଗ କରୁଛି।
ଆଉ ସମସ୍ତେ କୁଆଡ଼େ ଗଲେ?
ଧନ।
ଆଉ ସମସ୍ତେ?
ଆମ ଗାଁରେ ସମସ୍ତେ ଯାଉଛନ୍ତି, କେତେ ଲୋକ?
ଦେବସ୍ନାନ ପୂର୍ଣ୍ଣିମା ଦେଖିବାକୁ ଅଛି, ଢେର ଲୋକ ଯାଉଛନ୍ତି ନା?
ପ୍ରବଳ।
ରେଡ଼ି ଆଉ ଚାଲ ଚାଲ। ଟିକେଟ୍ କରିସାରିଲଣି? ମୋର ବି କାଟି ଦେଇଛୁ ଟି? ଠିକ୍ ଅଛି, ମୋର କାଟିବେ ଯାଇକି।
କାଟିନି, କାଟିବି ଆଉ।
ସମସ୍ତଙ୍କ କାଟା ହବ। ଆଉ ସମସ୍ତେ ଆସନ୍ତୁ, ଦେଖିବା। ଆଉ ଚାଲ। ସୋମୁକୁ ରୁଦ୍ର ଆଇସନ୍, ଦେଖିବା ତାଙ୍କ ରିଆକ୍ସନଟା।
बहुत मजा आ रहा है भाई।
ମାନେ ତୁ କେତେ ସତ କଥା କହିଲୁ, କାନ୍ଦ ଲାଗୁଛି, ବହୁତ କାନ୍ଦ ଲାଗୁଛି। କାଲି କେତେ ସତ କଥା କହିଲୁ।
बहुत मजा आ रहा है भाई, बहुत मजा आ रहा है।
କାମ ତ।
हाँ।
ଭାଇ, ବାଗେଇକି ବ୍ଲଗ କରିବୁ ହେଲା।
हाँ, ନିହାତି କରିବା। ଚାଲ, बहुत मजा आएगा।
ବହୁତ ମଜା ଆଏଗା।
ତ ଟ୍ରେନରେ ବସି ପଡ଼ିଛୁ। ବହୁତ ପରିଶ୍ରମ ପରେ ସିଟ୍ ଖଣ୍ଡିଏ ଖଣ୍ଡିଏ ମିଳିଛି ଆମକୁ। ଭାଇ, କୁଆଡ଼େ ଯିବ? କୁଆଡ଼େ ଯିବ? ସୁରାଟ? କୁଆଡ଼େ ଯିବ?
ଦାଦନ ଫୁଲ ଦାଦନ।
କେରଳ, ସୁରାଟ, କୁଆଡ଼େ?
ତାମିଲନାଡୁ।
ଏଇଟା ଡାଲମା ଇଏରେ। କୁଆଡ଼େ ଯିବ ଭାଇ?
ମୁଁ ତ ଇଏ କାଶ୍ମୀର ଆଉ ସେ ଗୋଟେ।
ସେ ଗୋଟେ, ଠିକ୍ ଠିକ୍। ହଉ, ଆଉ ତପୁଟା ଆମର ଆସୁଛି, ସିଏ ପୁରୀ ଟ୍ରେନରେ ଆସିବ। ଆଉ ଠିକ୍ ଅଛି, ଚାଲ। ଆଉ
ଯିବୁ ଆମେ, ବାପୁନି ଅଛି ଏଠି, ଆଉ 3 ଘଣ୍ଟା ଅପେକ୍ଷା।
ଗାଇସ୍, ବର୍ତ୍ତମାନ ଆସି ଖୋର୍ଦ୍ଧା ଜଙ୍କସନରେ ପହଞ୍ଚି ଯାଇଛୁ। ଆଉ ଆମର 2 ଜଣ ଖଣ୍ଡେ ଆଗରେ ଅଛନ୍ତି, ଆଉ ତପୁ ଆସୁଛି ପଛରେ ପୁରୀ ଟ୍ରେନରେ। ସେଇଠୁ ଆସି ପହଞ୍ଚିଲା ପରେ ତାପରେ ସବୁ ମିଶିକି ଏଇଠୁ ପୁରୀ ଯିବୁ ତାପରେ। ଆଉ ଭାଇ, ରେଡ଼ି ତ? ଚାଲ ଚାଲ। ଠିକ୍ ଅଛି, କ'ଣ ଦେଖୁଥାନ୍ତି ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଆମ ନୟାଗଡ଼ ଟ୍ରେନଟା ତ ଏଇଠି ଲାଗିଛି, ସେ ଯିବ ଭୁବନେଶ୍ୱର। ଚାଲୁ ଆଉ ଦେଖିବା ଗୋଟେ ଖାଇବା, ବହୁତ ଜୋରେ ଭୋକ ଲାଗିଲାଣି, ଖିଆ ପିଆ ହେଇନି କିଛି ଏପର୍ଯ୍ୟନ୍ତ। ଦେଖିବା। ଆଉ ବର୍ତ୍ତମାନ ଏଠି ଷ୍ଟେସନ ପାଖରେ ଟିକେ ପୁରୀ ଉପମା ଖାଇକି ତାପରେ ଯିବା। ଆଉ 8:45 ବେଳକୁ ଅଛି ପୁରୀ ଟ୍ରେନଟା, ରିଟର୍ନ ଆସିଲେ ତାପରେ ସେଇଠୁ ଏଠି ଜଳଖିଆ କରିଦେବେ। 8ଟା ହେଇଛି, ଅଧଘଣ୍ଟା କରି ତାକୁ ୱେଟ୍ କରି ତାପରେ ଯିବ ଆଉ ଖାଇକି ଆଉ ଖାଇବା ଏଇଠି ବି ଚାଲ। ବର୍ତ୍ତମାନ ଆସିକି ଆମେ ପୁରୀ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆମେ ଏତିକି, ଆଉ ଚାରି ଜଣ ଆଉ ଗୋଟେ ଟ୍ରେନରେ ଆସୁଛନ୍ତି, ତ ତାଙ୍କୁ ୱେଟ୍ କରିକି ବସିଛୁ। ସେମାନେ ଆସିଲା ପରେ ତାପରେ ଯିବୁ ମନ୍ଦିର, ଠାକୁରଙ୍କ ଦର୍ଶନ କରିବୁ। ଆଉ ପାଗଟା ବି ଆଜି ଭଲ ଦେଇଛି। ତ ଦିପଟ ତ ଟ୍ରେନ୍ କ'ଣ ଦେଖେଇବି ପାଗଟା, ତ ଟିକେ ବାହାରକୁ ଗଲେ କ୍ଲାଇମେଟଟା କେମିତି ଅଛି ଦେଖେଇବି। ଆଉ ଠିକ୍ ଅଛି, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ତାଙ୍କ ଟ୍ରେନ୍ ପଳେଇ ଆସିଲାଣି, ସେମାନେ ବି ପଳେଇ ଆସିଲେଣି। ଆଉ ବର୍ତ୍ତମାନ ପୁରୀ ଷ୍ଟେସନଟି ଢେର ଲୋକ ଭିଡ଼ ହୋଇଛନ୍ତି ପୁରା। ଭାଇ, ଆମକୁ ଛାଡ଼ି ଦେଇକି ଗଲା ଅଟୋ। ଆଉ ଦେଖନ୍ତୁ କି ଅବସ୍ଥା ହେଲା, ସେମାନେ ସମସ୍ତଙ୍କୁ ଦେଖନ୍ତୁ, ଜୋତା ଗୁଡ଼ାକ ପୁରା ଓଦା। ମୋର ତ ଏଇ ଅବସ୍ଥା, ମୁଁ ପୁରା ହାଫ୍ ପ୍ୟାଣ୍ଟ ଚେଞ୍ଜ କରିଦେଇଛି, ଫୁଲ୍ ପ୍ୟାଣ୍ଟ ରଖିଦେଲି ଭିତରେ। ଭାଇ, ଦେଖନ୍ତୁ କେତିକି ଲୋକ, କେତିକି ଲୋକ। ଆଉ ଆଜି କି ପ୍ରକାର ପାଗ ଦେଇଛି ଦେବସ୍ନାନ ପୂର୍ଣ୍ଣିମାରେ। ପିଲା ସବୁ ଆମର ଗାମୁଛା ଖଣ୍ଡେ ଖଣ୍ଡେ ପକେଇକି ଯାଉଛନ୍ତି, ପୁରା ଓଦା। ଉପରୁ ନୀଳଚକ୍ରବାନା ଦେଖାଯାଉଛି। ଯାହା ହଉ, ଭଗବାନଙ୍କ ଦୟାରୁ ଖାଲି ଠାକୁରଙ୍କ ଦର୍ଶନ ଟିକେ ହେଇଗଲେ ଭାଇ ରେଡ଼ି। ରଥ କାମ ଚାଲିଛି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ବର୍ଷା ଏବେ ଟିକେ ଛାଡ଼ିଲା, ତ ଆସିଲୁ ଠାକୁରଙ୍କ ପାଖକୁ। ଆଉ ଉପରେ ଠାକୁରଙ୍କର ସ୍ନାନ ପୂର୍ଣ୍ଣିମା ଚାଲିଛି ସ୍ନାନ ମଣ୍ଡପରେ। ମନ୍ଦିର ପୁରା ସୁନ୍ଦର ଭାବରେ ଫୁଲ ଫୁଲିକା ଲଗେଇକି ସଜା ହେଇଛି। ଭାଇ, ଦେଖନ୍ତୁ, ଠାକୁରଙ୍କ ପୁରା ଆଖି ଦେଖାଯାଉଛି। ମନ୍ଦିର ଗଲା ସରିଲା, ଏବେ ଟିକେ ଖାଇ ପିଇକି ତାପରେ ଯିବୁ ସମୁଦ୍ର କୂଳ ଟିକେ। ଆଉ ଖିଆପିଆ ଚାଲିଛି ସମସ୍ତଙ୍କର, ଖିଆପିଆ ସରୁ ତାପରେ ଚାଲୁଛୁ ସମୁଦ୍ର କୂଳ ଟିକେ। ସମୁଦ୍ର କୂଳ ଯାଇ ବ୍ଲଗ କଣ୍ଟିନ୍ୟୁ କରୁଛି। ଆଉ ଖାଇବା ଭଲ ଅଛି, ଚାଲ ମାଡ଼ି ଚାଲ। ତ ଓକେ, ବର୍ତ୍ତମାନ ଖିଆପିଆ ସାରିକି ଫାଇନାଲି ଆସିକି ସମୁଦ୍ର କୂଳରେ ହେଲା। ଆଉ ଦେଖନ୍ତୁ ଭାଇ, ଆଜି କେତେ ଲୋକ, କେତେ ଲୋକ ଭାଇ ଦେଖ। ଆଉ ପାଣିଟା କି ରେଟ୍ରେ ଆସୁଛି, ପୁରା ଏଇ ଯାକେ ପାଣି ଆସୁଛି ହେଲା। ମାନେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ମାନେ ପୁରା ପାଖାପାଖି ପୁରା ପାଣି ଆସୁଛି କୂଳ ଆଗେ। ବର୍ଷାଟା ଆଜି ହବାକୁ ପୁରା ମସ୍ତ ଗାଧୁଆ ପାଧୁଆ ହଉଛି। ପିଲାମାନେ ସମସ୍ତେ ଆମର ବାହାରୁଛନ୍ତି ଏପଟେ ଗାଧୋଇବା ପାଇଁ। ମୁଁ ତ ଭାଇ ଗାଧେଇବିନି ହେଲା, କାରଣ ଲଜ୍ ଫଜ୍ ତ ନେଇନୁ, ଲଜ୍ ଏରିଆ କିଛି ନେଇନୁ। ତ ଗାମୁଛାଟା ଆଣିଛି, ପାରିକି ଶୋଇବି ହେଲା, ଶାନ୍ତିରେ ଶୋଇବି। ପବନ ମସ୍ତ ହଉଛି, ଖାଲି ପାଣିକି ଯିବି, ଟିକେ ମୁଣ୍ଡରେ ପାଣିଟା ମାରିଦେଇକି ଆସିବି। ଆଉ ତ ଚାଲ, ପାଣି ପାଖକୁ ଚାଲ। ରେଡି, ଆଉ କିଛି ଦରକାର ନାହିଁ। ବର୍ତ୍ତମାନ ପୁରା ଗାମୁଛାଟା ପାରିକି ଶାନ୍ତିରେ ଶୁଆ ହବ। ପେଟଟି ଖିଆ ହେଇଛି, ଶାନ୍ତିରେ ଶୁଆ ହବ। ପାଗଟା ବି ମସ୍ତ ହେଇଛି। ରାତିରେ ଯିବୁ ହେରି ବୋଲି ଭାବୁଛୁ, ଆଉ ଦେଖିବା କ'ଣ ହଉଛି। ଆଉ ଠିକ୍ ଅଛି, ବସା ଉଠା କରୁଛୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲ। ତ ଓକେ ଭାଇ, ଶାନ୍ତିରେ ଶୋଇଛି। ଏଠି ହାପି ବସିଛି। ହାପି, ଯିବୁନି କିରେ?
ନା ରେ ଭାଇ।
କଣ ପାଇଁ?
ମୁଁ ଖାସ କରି ଜଗା ଦର୍ଶନ ପାଇଁ ଆସିଥିଲି, ଯେଉଁଟାକି ମୋର ହେଇଗଲା। ମୋର ସମୁଦ୍ର ଗାଧୋଇବାକୁ ଏତେ ଇଚ୍ଛା ନାହିଁ।
ଗାଧେଇଲେ ବି ଆଉ ଲଜରେ ରହିବାନି ନା।
ଆଉ ରହିବା ପ୍ଲାନିଂ ନାହିଁ ନା, ରହିବା ପ୍ଲାନିଂ ଥିଲେ ଗାଧେଇଥାନ୍ତେ। ପୁଣି ଏଇଠି ଗାଧା, ପୁଣି ଯାଇକି ଆଉ କୋଉଠି ଗାଧେଇବୁ।
ଖାଲି ଦେଖି ଦେଖି ଏନ୍ଜୟ କରିବା ଖାଲି। ଆଉ ପୁରୀ ଆସିଲେ ଦେଖିବାକୁ ମିଳିବ ଭାଇ ଆପଣ ସମୁଦ୍ର କୂଳରେ ଏହିପରି ଭାବରେ ଓଟ, ଆଉ ଏମିତି କିଛି ମାଳି ବିକୁଥିବା ଲୋକ, ଆଉ ବମ୍ବେଇ ଲଡୁ ହେଲା, ଆଉ ଏମିତି ପାଣିକି ଉଣ୍ଡିକି ବସିଥିବା କିଛି ଲୋକ ହେଲା, ପାଣିକି ଉଣ୍ଡିକି ବସିଥିବା କିଛି ଲୋକ, ଆଉ ପାଣିରେ ଖେଳୁଥିବା ଏପରି ଭାବରେ କିଛି ଲୋକ, ଆଉ ଏପଟେ ସବୁ ଅଛି। ଆଉ ଝାଲମୁଢ଼ି ବଟର ହେରିକା ସବୁ ବିକା ହଉଛି। ଆଉ ଭାଇ ବହୁତ ମଜା ରେ ଭାଇ। ଆ ରେଡି ରେଡି, ଚାଲ। ଏଠି ବାଲି ଖେଳ ଚାଲିଛି। କେମିତି ଲାଗୁଛି? କେମିତି ଲାଗୁଛି?
ବାଲି ଘର ଭାଙ୍ଗେ।
ମାରିଦେବେ ଏ ଭାଇ। ଭାଇରା କଣ ବାଲି ବରାବରି ହେଲେଣି, ଅତି ବିଚୁକୁଟିଆ ଗୁରାକ। ଗାଇସ୍, ବର୍ତ୍ତମାନ ଟ୍ରେନରେ ବସି ପଡୁଛୁ ଆଉ ଚାଲୁ ନୟାଗଡ଼। ଆଉ ଦେଖନ୍ତୁ କୋଉ ରେଟ୍ରେ ଲୋକରେ ଭିଡ଼। ବସିବାକୁ ସିଟ୍ ନାହିଁ ତ ସବୁ ତଳେ ବସିକି ଯାଉଛୁ। କି ଦୁଃଖ କିରେ!
ମାନେ ଠାକୁରଙ୍କୁ ଦେଖିବୁ ବୋଲି କେତେ ଦୁଃଖ କରିବାକୁ ପଡୁଛି, ତଥାପି ଚଳିବ।
ଜଗା ତମ ଡାକ ଶୁଣିବେ ରେ, ତ ଶୁଣିବେ। ଠିକ ଅଛି। ଆଉ ତ ଘରେ ପହଞ୍ଚିକି ଡାଇରେକ୍ଟ ତାପରେ ହିଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଦେଖନ୍ତୁ କେତେ ଦୁଃଖ କଷ୍ଟ ଯିବାକୁ ପଡୁଛି। ଆଉ ତ ଓକେ ଗାଇସ୍, ବର୍ତ୍ତମାନ ଘରେ ଆସିକି ପହଞ୍ଚି ଯାଇଛି। ଆଉ ତ ଗାଡ଼ି ଯେଉଁ ରଖିଥିଲି ଆମର ପେଟ୍ରୋଲ ପମ୍ପଟି, ତ ଏଇଠି ଧରିକି ଆସିଲି। ଆସିକି ଗାଧୁଆ ପାଧୁଆ ଟିକେ କଲି, ବାଲି ଫାଲି ଦେହରା ଟିକେ ହେଇଥିଲା, ଭଲକିନି ଗାଧୁଆ ପାଧୁଆ କରିକି ଖାଇ ପିଇକି ବସିଛି। ଆଉ ତ ପୁରୀ ତ କେମିତି ବୁଲା ହେଲା ଦେଖିଲେ। ଏଇ ଗଲା ବେଳକୁ ସେଇ ମାନେ ସିଟ୍ ପାଇଲୁନି କି ଆସିଲା ବେଳକୁ ସିଟ୍ ପାଇଲୁନି ହେଲା। ତ ସେ ଯାହା ବି ହଉ, ଜଗନ୍ନାଥଙ୍କ ଦର୍ଶନ ହେଲା, ସେଇଟା ବଡ଼ କଥା। ଆଉ ତ ବ୍ଲଗ୍ କେମିତି ଲାଗିଲା ଏଇଟା ନିହାତି କମେଣ୍ଟରେ ଜଣେଇବେ। ଆଉ କ'ଣ ତ ଗାଇଜ, ଆଜିର ବ୍ଲଗ୍ ଏତିକି। ତ ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଏତିକି ଟିକେ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ହେଲା। ତ ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ, ସେଇ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ।